ଓମ୍ ଶାନ୍ତି। Good morning. ପ୍ରିୟ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ମ୍ୟାଟେରିଆଲିଜମ୍ ଏବଂ ସ୍ପିରିଚୁଆଲିଜମ୍, ଅର୍ଥାତ୍ ଭୌତିକତା କ'ଣ, ଭୌତିକବାଦ କ'ଣ ଏବଂ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକବାଦ କ'ଣ। ଏ ସଂସାରକୁ ଆମେ ଭୌତିକ ଜଗତ କହୁଛୁ, ହଁ ନା ନାଇଁ? ଏ ସଂସାରରେ ଆମେ ଅନେକ ପ୍ରକାର ଭୌତିକ ସାଧନ ଦେଖୁଛେ। ଆବହମାନ କାଳରୁ, ପ୍ରାଗ ଐତିହାସିକ ସମୟରୁ ମଣିଷ ସଂସାରରେ ସୁଖରେ, ଶାନ୍ତିରେ, ଖୁସିରେ ରହିବା ପାଇଁ ଅନେକ ପ୍ରକାର ଭୌତିକ ସାଧନର ଆବିଷ୍କାର କରିଛି ଏବଂ ଭୌତିକ ସାଧନ ଗୁଡ଼ିକର ପ୍ରୟୋଗ ଦ୍ୱାରା ସୁଖରେ, ଶାନ୍ତିରେ, ଖୁସିରେ କାଳାତିପାତ କରି ଆସୁଛି। ଏବଂ ବିଗତ ମାତ୍ର 50-100 ବର୍ଷ ଭିତରେ ବିଜ୍ଞାନର ପ୍ରଗତି ଆପଣ ସମସ୍ତେ ମାନେ ଅନୁଭବ କରୁଥିବେ। ବିଜ୍ଞାନ ଦ୍ୱାରା କେତେ ପ୍ରକାର ଭୌତିକ ସାଧନ ସବୁ ଆଜି ସମାଜରେ ଉପଲବ୍ଧ। ବିଜ୍ଞାନ ଦ୍ୱାରା ଆମେ ଆକାଶର କେତେ ଦୂରକୁ ଯାଇପାରୁଛେ, ଆକାଶ ବିଷୟରେ କେତେ କଥା ସବୁ ଆମେ ଜାଣିସାରିଲେଣି। ଅନେକ ଗ୍ରହ ନକ୍ଷତ୍ର ଉପରେ ଗବେଷଣା କରିକି ସେଠି କ'ଣ ଅଛି, କ'ଣ ତାର ଭୌଗୋଳିକ ଅବସ୍ଥା, ଏସବୁ ବିଷୟରେ ମଣିଷ ଜ୍ଞାତ ହେଇସାରିଲାଣି। ସେମିତି ସମୁଦ୍ର ଭିତରେ ବି ଉଡ଼ାଜାହାଜ ଭିତରେ ଯାଇ ସମୁଦ୍ରର ଅନେକ ଗୂଢ଼ ତଥ୍ୟ ଗୁଡ଼ାକୁ ବି ମଣିଷ ଜାଣିସାରିଲାଣି। କେବଳ ସେତିକି ନୁହେଁ, ଆଜି ଆମେ ଶବ୍ଦ ବା ଧ୍ୱନିର ଯେଉଁ ଗତି ଅଛି ତାଠୁ ବି ଆହୁରି ତୀବ୍ର ଗତିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛେ। ଆମ ପାଖରେ ସୁପରସୋନିକ୍ ଜେଟ୍ ବି ଅଛି। ଟେଲିଫୋନର ମଜା, 100 କୋଷରୁ କଥା ହେଉଛି ନାତି ସାଙ୍ଗରେ ଅଜା କି କ'ଣ ଏମିତି କିଛି ଥିଲା, ଛୋଟବେଳେ ପଢ଼ୁଥିଲେ ସ୍କୁଲରେ। ଦେଖନ୍ତୁ, ଆଜି ସବୁଠୁ ଫାଷ୍ଟ ଗତିର ଡେଭଲପମେଣ୍ଟ କମ୍ୟୁନିକେସନ୍, ଯେଉଁ ଆମେ ବିଶ୍ୱର କେଉଁ କୋଣରେ ବି କିଏ ଥାଉ ନା କାହିଁକି, ଆମେ କିଏ କେଉଁଠି ଥାଉ, କେମିତି ବି ଅବସ୍ଥାରେ ଥାଉ, ଆମେ ମୋବାଇଲ ଫୋନ୍ ଦ୍ୱାରା କାହା ସାଙ୍ଗରେ ବି କଥା ହେଇପାରୁଛେ। କେବଳ ସେତିକି ନୁହେଁ, ତା ଚିତ୍ର ବି ଦେଖିବା ପାଇଁ ଚାହୁଁଛି ଯଦି, ଆମେ ତା ଚିତ୍ର ଦେଖିକି ତା ସାଙ୍ଗରେ ନିଜ ସମ୍ମୁଖରେ ଯେମିତି ଜଣେ ଛିଡ଼ା ହେଇଛି ଆଉ କଥା ହେଉଛି ସେମିତି ଅନୁଭବ କରିପାରୁଛେ। ଟେଲିଭିଜନ ଦ୍ୱାରା, ଇଣ୍ଟରନେଟ୍ ଦ୍ୱାରା ଅନେକ କଥା ଆଜି ଆମେ ଯେଉଁ ଜିନିଷ ଗୁଡ଼ା ମଣିଷ କେବେ କଳ୍ପନା କରିପାରୁନଥିବ ସେଗୁଡ଼ା ସବୁ ଆମେ ଉପଲବ୍ଧ କରୁଛେ। ତା ଛଡ଼ା ଆମ ପାଖରେ ଅନେକ ପ୍ରକାର ବିଭିନ୍ନ ସାଧନ, ଯେମିତି ଆମ ପାଖରେ ରେଫ୍ରିଜରେଟର କୁହନ୍ତୁ, ୱାସିଂ ମେସିନ୍ କୁହନ୍ତୁ, ହିଟର କୁହନ୍ତୁ, କୁଲର କୁହନ୍ତୁ, କେତେ ଜିନିଷ ବିଜ୍ଞାନ ଆମ ସମସ୍ତଙ୍କୁ ଦେଇନି ଏବଂ ସେଇ ସବୁ ଜିନିଷର ସୁଖ ସୁବିଧା ଆମେ ସବୁ ଭୋଗ କରୁଛେ। ତ ଏ ସଂସାରରେ, ଭୌତିକ ଜଗତରେ ମଣିଷ ସୁଖ ସୁବିଧା ପାଇଁ ଭୌତିକ ସାଧନର ଆବଶ୍ୟକତା ଅନୁଭବ କରିଥାଏ ଏବଂ ସେଇ ଭୌତିକ ସାଧନର ଆବଶ୍ୟକତା ଅନୁଭବ କରି ଆମେ ଦୈନନ୍ଦିନ ଅନେକ ପ୍ରକାର ଏମିତି ଜିନିଷ ଗୁଡ଼ା ଆବିଷ୍କାର କରିସାରିଲେଣି। ଏବଂ ବର୍ତ୍ତମାନ ଦୁନିଆକୁ ଆମେ ଦେଖିଲେ, ପ୍ରାୟ ଐତିହାସିକ କାଳର ଦୁନିଆ ସାଙ୍ଗରେ ଯେତେବେଳେ ଆମେ ତୁଳନା କରିବା, ଆମେ ବାସ୍ତବରେ ଭୌତିକ ବିକାଶର ଚରମ ସୀମାକୁ ପହଞ୍ଚି ସାରିଲେଣି। କିନ୍ତୁ ଭୌତିକ ସାଧନ ହେବା ସତ୍ତ୍ୱେ ବି ସମାଜରେ ଆଉ କିଛି ପରିବର୍ତ୍ତନ ଆପଣ ସମସ୍ତେ ଅନୁଭବ କରିଥିବେ, କରୁଛନ୍ତି ନା ନାହିଁ? ଏମିତି ଗୋଟେ ସମୟ ଥିଲା କିଛି ବର୍ଷ ପୂର୍ବରୁ, ମଣିଷ ଯେତେବେଳେ ସାହି ପଡ଼ିଶା କାହା ଘରକୁ ଆମେ ଯାଉଥିଲେ, ସେମାନେ ଆମକୁ ବହୁତ ଖୁସିରେ ସ୍ୱାଗତ କରିକି ଘରେ ବସାଉଥିଲେ, ସୁଖ ଦୁଃଖ ହେଉଥିଲେ, ଆମେ ବହୁତ ସୁନ୍ଦର ଜୀବନର, ସାମାଜିକ ଜୀବନର ଅନୁଭବ କରୁଥିଲେ। କିନ୍ତୁ ଯେଉଁଦିନଠୁ ଇଡ଼ିଅଟ୍ ବକ୍ସ, ମୁଁ କହିବି ଟେଲିଭିଜନକୁ ଇଡ଼ିଅଟ୍ ବକ୍ସ। ଯେଉଁଦିନଠୁ ଏ ଇଡ଼ିଅଟ୍ ବକ୍ସ ସମାଜକୁ ଆସିସାରିଛି, ଲୋକମାନଙ୍କ ପାଖରେ ଆଉ ନିଜ ନିଜ ଭିତରେ କଥା ହେବା ସମୟ ନାହିଁ। ଯାହା ଘରକୁ ଗଲେ ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ, ବା ସେମାନେ ଯଦି ନ ଦେଖୁଛନ୍ତି, ଆପଣଙ୍କୁ ବସେଇକି ଟିଭି ଅନ୍ କରିଦେବେ, ଟିଭି ଦେଖିବେ ସମସ୍ତେ। ନିଜର ସୁଖ ଦୁଃଖ କଥା, ନିଜର ହାନି ଲାଭ କଥା କୁଆଡ଼େ ଗଲା? ପାରସ୍ପରିକ ଯେଉଁ ସ୍ନେହ ମମତା ରହିଛି, ସବୁ ଜିନିଷର ଆଦାନ ପ୍ରଦାନ କୁଆଡ଼େ ଗଲା? ଆମେ ସମସ୍ତେ ବିଜ୍ଞାନର ବିଭିନ୍ନ ସାଧନର ବାସ୍ତବରେ ଆଜି ଆମେ ଅଧୀନ ହେଇସାରିଛେ। ଲୋକ ବିଭିନ୍ନ ପ୍ରକାର ସାଧନ ଦ୍ୱାରା ଏମିତି ବ୍ୟସ୍ତ ହେଇସାରିଲେଣି, ତାଙ୍କ ପାଖରେ ଆଉ ନିଜ ପରିବାରର ସଦସ୍ୟମାନଙ୍କୁ ସମୟ ଦେବା ପାଇଁ, ସମାଜର କାହା ପାଇଁ ସମୟ ଦେବା ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ସେଇଟା ତ ଗୋଟେ ଦୃଷ୍ଟିକୋଣରୁ ବିଜ୍ଞାନର ସାଧନର ତାର ଦୁଷ୍ପରିଣାମ କହିପାରିବା ବା ତା ଦୁରୁପଯୋଗ କହିପାରିବା। କିନ୍ତୁ ମଣିଷର ବୁଦ୍ଧି ଏମିତି ହେଇସାରିଛି, ଆଜି ବିଜ୍ଞାନର ସମାଜ କଲ୍ୟାଣ ପ୍ରତି ବିଭିନ୍ନ ସାଧନ ତ ଆମେ ବନେଇ ସାରିଛେ, କିନ୍ତୁ ତା ସହିତ ଅନେକ ପ୍ରକାର ସମାଜକୁ ବିନାଶ କରିବା ଭଳିଆ ସାଧନ ବି ବନେଇ ସାରିଲେଣି। ଏସବୁ ବମ୍ସ, ହତିଆର ଆଦି ଯାହା ସବୁ ବନା ହେଇଛି କ'ଣ ପାଇଁ? ଖବରକାଗଜରେ, ଟେଲିଭିଜନରେ ସବୁଦିନ ବିଭିନ୍ନ ଜାଗାରେ ଯେଉଁ କାଣ୍ଡ ସବୁ ହେଉଛି, ଦୁର୍ଘଟଣା ହେଉଛି, ଆପଣମାନେ ସବୁ ଶୁଣୁଥିବେ, ପଢ଼ୁଥିବେ, ଦେଖୁଥିବେ। ତ ଏହାର କାରଣ ବି ଭୌତିକ ବିକାଶ। ମଣିଷ ତାର ବୁଦ୍ଧି ଆଜି ଏମିତି ହେଇସାରିଛି ଯେମିତିକି ଭସ୍ମାସୁର। ଭସ୍ମାସୁର ସମସ୍ତେ ଜାଣିଥିବେ ନା ଭସ୍ମାସୁରର କାହାଣୀ? ସେ ଭଗବାନଙ୍କଠୁ ବର ମାଗିଲା କ'ଣ ନା, ଯାହା ମୁଣ୍ଡରେ ସେ ହାତ ରଖିବ ସେ ଭସ୍ମ ହେଇଯିବ। ଏବଂ ଶେଷରେ ତାର ବୁଦ୍ଧି ଏମିତି, ସେ ଏଇଟା ସତ ନା ନାହିଁ ସେ ଟେଷ୍ଟ କରିବା ପାଇଁ ଭଗବାନଙ୍କ ମୁଣ୍ଡରେ ହାତ ରଖିବା ପାଇଁ ସେ ଆଗ ଆରମ୍ଭ କଲା। ଏବଂ ତାର ଅନ୍ତିମ ପରିଣାମ କ'ଣ ହେଲା? ନିଜ ମୁଣ୍ଡରେ ହାତ ରଖିକି ନିଜେ ହିଁ ଭସ୍ମ ହେଇଗଲା। ସେମିତି ଆଜି ମଣିଷ ବିଭିନ୍ନ ପ୍ରକାର ସୁଖ ସାଧନ ପାଇଁ, ସୁବିଧା ପାଇଁ ଅନେକ ଭୌତିକ ଜିନିଷର ଆବିଷ୍କାର ତ କରିସାରିଛି, ଅନେକ ଜିନିଷ ପ୍ରାପ୍ତ କରିସାରିଛି, କିନ୍ତୁ ତା ବୁଦ୍ଧି ଆଜି ଭ୍ରଷ୍ଟ କୁହାଯାଇପାରେ। ଏବଂ ମୂଢ଼ମତି ମଣିଷ ଆଜି ଏମିତି ପ୍ରକାର ଭୌତିକ ସାଧନ ବନେଇ ସାରିଛି, ଯାହାଦ୍ୱାରା ନିଜେ ହିଁ ଦୁଃଖୀ, ସନ୍ତପ୍ତ ଆଉ ଅଶାନ୍ତିର ଅନୁଭବ କରୁଛି, ଯାହାଫଳରେ ଆଜି ଅନେକ ପ୍ରକାର ଶାରୀରିକ, ମାନସିକ ରୋଗରେ ସେ ଆକ୍ରାନ୍ତ। ତ ଆଜି ମଣିଷ ବମ୍ସ ଆଦି ତିଆରି କରି, ଆଣବିକ ବମ୍ସ, ପରମାଣୁ ବୋମା, ଅଣୁ ବୋମା ସବୁ ତିଆରି କରି ନିଜ ମଣିଷ ଜାତିକୁ ବିଧ୍ୱଂସ କରିବ କ'ଣ, ସମଗ୍ର ସୃଷ୍ଟିକୁ ପ୍ରଳୟ କରିଦେବା ଉପରେ ବସିଛି। କେତେ ଦୁଃଖର କଥା। ଏ ଦୁରାବସ୍ଥା କ'ଣ ପାଇଁ? ବାସ୍ତବରେ ମଣିଷ ଆଜି ବହୁତ ମ୍ୟାଟେରିଆଲିଷ୍ଟିକ୍ ହେଇସାରିଛି। ଭୌତିକ ଜଗତର ଭୌତିକ ଜିନିଷ ଉପରେ ଆଧାରିତ ହେଇ ହେଇ ତା ଜୀବନ ବିଲକୁଲ ଅଧୀନ ହେଇସାରିଛି ଏବଂ ଏଇ ଭୌତିକ ଜିନିଷ ବିନା ସେ ଗୋଟେ କ୍ଷଣ ବି ରହିପାରିବନି। ଆଜି ଲୋକଙ୍କର ଅବସ୍ଥା, ମୋବାଇଲ, ଟେଲିଭିଜନ, ଇଣ୍ଟରନେଟ୍ ଆଦି ଭିନ୍ନ ଭିନ୍ନ ଯେଉଁ ସାଧନ ମିଳିଛି, ଏ ସାଧନ ବିନା ବୋଧହୁଏ ଗୋଟେ ମିନିଟ୍ ବି ରହିବା ଅସମ୍ଭବ ହେଇଯିବ। ଆଜି ସବୁ ଅଫିସ୍ ଗୁଡ଼ା ଦେଖନ୍ତୁ, ବ୍ୟାଙ୍କସ୍ ଦେଖନ୍ତୁ, ସବୁ କମ୍ପ୍ୟୁଟର ମାଧ୍ୟମରେ ହିଁ ସବୁକିଛି ଚାଲୁଛି। ଯଦି ହଠାତ୍ ସବୁ କମ୍ପ୍ୟୁଟର ଫେଲ୍ ହେଇଯାଏ, କ'ଣ ହେବ? କ'ଣ ହେବ ଦୁରାବସ୍ଥା ଦୁନିଆର? ତ ଦେଖନ୍ତୁ, ଆଜି ମଣିଷ ସବୁ ଭୌତିକ ସାଧନର କ୍ରୀତଦାସ ହେଇସାରିଛି ଏବଂ ଯେମିତି ପାଣି ବିନା ମାଛ ଗୋଟେ ସେକେଣ୍ଡ ବି, ଗୋଟେ ମିନିଟ୍ ବି ବାହାରେ ବଞ୍ଚିବାଟା ଅସମ୍ଭବ ଅନୁଭବ କରେ, ସେମିତି ଦିନ ପ୍ରତିଦିନ ଆମେ ସବୁ କ୍ରୀତଦାସ ହେଇ ଭୌତିକ ସାଧନର ଆମେ ସ୍ଲେଭ୍ ବନି ସାରିଲେଣି, ସମ୍ପୂର୍ଣ୍ଣ ଅଧୀନ ହେଇସାରିଲେଣି। ଏବଂ ଏମିତି ଗୋଟେ ସମୟ ଆସିବ, ଯଦି ହଠାତ୍ ଏସବୁ ଜିନିଷର ଯଦି କିଛି ଅଘଟଣ ଘଟେ, ସବୁ ଫେଲ୍ ମାରିଯାଏ, ତାହେଲେ ମଣିଷର ଅବସ୍ଥା ବିନା ପାଣିରେ ମାଛ ଯେମିତି ଛଟପଟ ହୁଏ, ସେମିତି ମଣିଷର ଦୁର୍ଦ୍ଦଶା ହେବ। କ'ଣ ପାଇଁ ଏମିତି ହେଇଛି? ମୁଁ କହିବି, ମଣିଷର ପାଖରେ ଆଜି ଆଧ୍ୟାତ୍ମ ଜ୍ଞାନ ନାହିଁ। ଯଦି ମଣିଷ ଭୌତିକତା ଏବଂ ଆଧ୍ୟାତ୍ମିକତା ଉଭୟର ସନ୍ତୁଳନ ରଖେ, ବାଲାନ୍ସ ରଖେ, ତା ଜୀବନ ସବୁଠୁ ଶ୍ରେଷ୍ଠ ହୋଇପାରିବ। ସେ ଏଇ ଧରାମଣ୍ଡଳରେ ହିଁ ଏ ଭୂପୃଷ୍ଠରେ ହିଁ ସବୁଠୁ ସୁଖରେ, ସବୁଠୁ ଶାନ୍ତିରେ ସେ ରହିପାରିବ। ତ ମଣିଷକୁ ବର୍ତ୍ତମାନ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି। ତାହେଲେ ଆଧ୍ୟାତ୍ମିକତା କ'ଣ? ଯେମିତି ଭୌତିକତା, ପାର୍ଥିବ ଜଗତର ଅନେକ ଯେଉଁ ପଦାର୍ଥ ଅଛି, ବସ୍ତୁ ଅଛି, ବିଜ୍ଞାନ ଦ୍ୱାରା ଆମ ସମସ୍ତଙ୍କୁ ଉପଲବ୍ଧ ହୋଇସାରିଛି, ସେମିତି ସ୍ପିରିଚୁଆଲିଜମ୍, ଯାହାକୁ ଆଧ୍ୟାତ୍ମିକତା ଆମେ କହିବା, ତାହା କ'ଣ? ବାସ୍ତବରେ ଆମେ ଯେଉଁ ପାର୍ଥିବ ଜଗତର ଯାହା କିଛି ଏଇ ଚର୍ମଚକ୍ଷୁରେ ଦେଖିଛେ, ଯାହାକୁ ଆମେ ପଦାର୍ଥ କହୁଛେ, ଏଗୁଡ଼ା ସବୁ ନଶ୍ୱର, ବିନାଶଶୀଳ, ପରିବର୍ତ୍ତନଶୀଳ। କିନ୍ତୁ ଆମ ଭିତରେ, ଆମେ ପ୍ରତ୍ୟେକ ମଣିଷ ଭିତରେ ଆଉ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତି ଏ ଚର୍ମଚକ୍ଷୁରେ ଆମେ ଦେଖିପାରୁନୁ, ତାର ଅଭିବ୍ୟକ୍ତିକୁ ହିଁ ଆମେ ଅନୁଭବ କରିପାରୁଛେ ଏବଂ ତାକୁ ହିଁ ବାସ୍ତବରେ ଆତ୍ମା କୁହାଯାଏ। ଏବଂ ଏ ଆତ୍ମା ହେଉଛି ଅବିନଶ୍ୱର, ଅବିନାଶୀ। ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତା କ୍ଷୟ ନାହିଁ କି ବୃଦ୍ଧି ବି ନାହିଁ। ତ ଆମେ ସମସ୍ତେ ଭୁଲି ଯାଇଛେ ଯେ ଆମେ ଜଣେ ଜଣେ ଆତ୍ମା ଏବଂ ଆମର ପିତା ହେଉଛନ୍ତି ପରମାତ୍ମା। ଏ ସଂସାର ବି ପରିବର୍ତ୍ତନଶୀଳ, ଯେହେତୁ ଭୌତିକ ଜିନିଷ ହିଁ ପରିବର୍ତ୍ତନଶୀଳ, ତ ଏଇ ଭୌତିକ ଜଗତ ବି ପରିବର୍ତ୍ତନଶୀଳ। ଏଠି ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆଧ୍ୟାତ୍ମିକତା ଆମକୁ ଶିଖାଏ କି ଆମେ ବାସ୍ତବରେ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଜଣେ ଜଣେ ଅଭିନେତା। ଆମେ ଏଠି ଅଭିନୟ କରୁଛେ ଏବଂ ଏଠି କିଏ କାହା ସାଙ୍ଗରେ କାହା ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମ୍ବନ୍ଧ ନେଇକି ଆମେ ଅଭିନୟ କରୁଛେ ଏବଂ ଏଇଟା ଗୋଟେ ଜନ୍ମର ସମ୍ବନ୍ଧ, ପୁଣି ଆସନ୍ତା ଜନ୍ମରେ ଆମର ଭିନ୍ନ ଭିନ୍ନ ସମ୍ବନ୍ଧ ବଦଳି ଯାଉଛି। ତେଣୁ ଏ ସଂସାର ଗୋଟେ ବହୁତ ବଡ଼ ରଙ୍ଗମଞ୍ଚ, ଅଭିନୟ କ୍ଷେତ୍ର। ଆମେ ସମସ୍ତେ ଏଠି ଅଭିନୟ କରୁଛେ। ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଆମର ପିତା ହେଉଛନ୍ତି ପରମାତ୍ମା ଏବଂ ଏ ସଂସାର ପରିବର୍ତ୍ତନଶୀଳ, ଏଇଟା ଡ୍ରାମା। ଏ ସଂସାରରେ ଗୋଟେ ନିତ୍ୟ ନାଟକ ଚାଲିଛି, ଅବିନାଶୀ ନାଟକ ଚାଲିଛି। ଏଇ କଥା ମନ ଭିତରେ ରଖିକି ଯଦି ଆମେ ବାସ୍ତବିକ ସମ୍ବନ୍ଧରେ ଆସୁଛେ, ବ୍ୟବହାରରେ ଆସୁଛେ, ତାହେଲେ ତାକୁ ଆଧ୍ୟାତ୍ମିକତା କୁହାଯାଏ। ନିଜକୁ ଆତ୍ମା ମନେ କରି ଯିଏ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସମସ୍ତଙ୍କ ସହିତ ଆତ୍ମାର ସମ୍ବନ୍ଧ ରଖି ପିତା ପରମାତ୍ମାଙ୍କୁ ସ୍ମରଣ କରିକି ଯେଉଁ ବି କାର୍ଯ୍ୟକଳାପ ଆମେ କରୁଛେ, ତାକୁ ହିଁ ଆଧ୍ୟାତ୍ମିକତା କୁହାଯିବ। ତେଣୁ ଯେତେବେଳେ ମଣିଷ ପାଖରେ ଆଧ୍ୟାତ୍ମ ଜ୍ଞାନ ନଥାଏ, ଭୌତିକ ଜଗତର ଯାହା ବି କିଛି ସେ ଆଖିରେ ଦେଖୁଛି, ସେସବୁଥିରେ ତାର ଆସକ୍ତି ଭାବ ଜାଗ୍ରତ ହୁଏ। ସେ ଭାବେ ଏଇ ଜିନିଷ ଗୁଡ଼ା ମୋର, ମୋର ଟଙ୍କା, ମୋର ପଇସା, ମୋର କୋଠା, ମୋର ବାଡ଼ି, ମୋର ଘର, ମୋର ଦ୍ୱାର, ମୋର ଗାଡ଼ି, ମୋର ମୋଟର, ସବୁ ମୋର ମୋର। ସେଇ ଆସକ୍ତି ଭାବରେ ସେ ଲିପ୍ତ ହୋଇଯାଏ, ଯାହାଫଳରେ ଆସକ୍ତିର କାରଣରୁ ହିଁ ସେ ଦୁଃଖ ପାଇଥାଏ। ଯେହେତୁ ଯେଉଁ ଜିନିଷ ପ୍ରତି ସେ ଆସକ୍ତି ରହୁଛି, ଏଇ ଜିନିଷ ଗୁଡ଼ା ତ ବିନାଶଶୀଳ, ଆଜି ଅଛି କାଲି ନାହିଁ। ଯେଉଁ ଜିନିଷ କାଲି ଥିଲା ଆଜି ନାହିଁ, ଯେଉଁ ଜିନିଷ ଆଜି ଅଛି କାଲି ନଥିବ। ଏସବୁ ଜିନିଷ କ୍ଷଣଭଙ୍ଗୁର। ତେଣୁ ଯେତେବେଳେ କୌଣସି ବିନାଶୀ ଜିନିଷକୁ ନିଜର ବୋଲି, ମୋର ମୋର ବୋଲି ଆମେ ଭାବୁଛେ, ତା ପ୍ରତି ଆମର ଆସକ୍ତି ଜାଗ୍ରତ ହେଉଛି, ସେଇଟା ଯେତେବେଳେ ଆମେ ହରେଇ ବସୁଛେ, ଆମ ଭିତରେ ପୁଣି ଦୁଃଖ, ସନ୍ତାପ୍ତ ଏସବୁ ଜିନିଷ ଗୁଡ଼ା ଆରମ୍ଭ ହୋଇଯାଉଛି। ମୁଁ ଏଇ ସଂସାରକୁ କିଛି ବି ନେଇକି ଆସିନଥିଲି ନା ନେଇକି ଯିବି। ମୁଁ ଯାହା ବି ନେଇଛି ଏ ସଂସାରରୁ ନେଇଛି, ଯାହା ବି ତ୍ୟାଗ କରିକି ଯିବି ଏ ସଂସାରରେ ଛାଡ଼ିକି ଯିବି। ତେଣୁ ଏମିତି ଅନାସକ୍ତ ବୃତ୍ତି ଯେତେ ଦିନ ପର୍ଯ୍ୟନ୍ତ ନ ରହିଛି, ମଣିଷ କେବେ ବି ଦୁଃଖ, ଅଶାନ୍ତିରୁ, ପୀଡ଼ାରୁ ମୁକ୍ତ ହୋଇପାରିବ ନାହିଁ। ଆଜି ସଂସାରର ଦୁର୍ଦ୍ଦଶାର କାରଣ ହେଉଛି ଆଧ୍ୟାତ୍ମ ଜ୍ଞାନର ଅଭାବ। ମଣିଷ ଯଦି ଆଧ୍ୟାତ୍ମ ଜ୍ଞାନ ଗ୍ରହଣ କରେ ଏବଂ ସବୁବେଳେ ଏ ସଚେତନତାରେ ରହେ କି ବାସ୍ତବରେ ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଆମେ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଶରୀର ରୂପୀ ବସ୍ତ୍ର ପରିଧାନ କରି ଅଭିନୟ କରୁଛେ ଏବଂ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଏହି ସଂସାରକୁ ଆମେ ଖେଳ ଖେଳି ଆସିଛେ। ଏ ସଂସାରର ସବୁ ଜିନିଷ ବିନାଶୀ, ଆମେ ସାଙ୍ଗରେ କିଛି ନେଇକି ଆସିବି ନଥିଲେ ନା ନେଇକି ଯିବା। ତାହେଲେ ଯେଉଁ ଏ ସଂସାରର ଭୌତିକ ଜିନିଷ ପ୍ରତି ଆମର ଯେଉଁ ଆସକ୍ତି ବା ଲୋଭ କୁହନ୍ତୁ ବା ମୋହ କୁହନ୍ତୁ ଜାଗ୍ରତ ହେଉଛି, ସେଗୁଡ଼ା ସମାପ୍ତ ହୋଇପାରିବ। ଲୋଭ, ମୋହ ଆଦି ଆଦି ଯେଉଁ ମନୋବିକାର ବାସ୍ତବରେ ମଣିଷର ଦୁଃଖର କାରଣ ଅଟନ୍ତି। ତେଣୁ ମଣିଷ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଯେତେବେଳେ ଏ ସଂସାରର ସବୁ ଜିନିଷ ପ୍ରତି ଅନାସକ୍ତ ଭାବ ଜାଗ୍ରତ କରିବ ଏବଂ ଯେତେ ବି ମଣିଷ ବା ପ୍ରାଣୀମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଛି, ତାଙ୍କ ପ୍ରତି ବି ଆତ୍ମିକ ଭାବର ଜାଗ୍ରତ କରିବ, ତାହେଲେ ଯାଇକି ସେ ଅନାସକ୍ତ ବୃତ୍ତି ଏବଂ ଆତ୍ମିକ ବୃତ୍ତି ଦ୍ୱାରା ଏ ସଂସାରରେ ନିର୍ଲିପ୍ତ ଜୀବନଯାପନ କରିପାରିବ। ଯେମିତି ଦେଖନ୍ତୁ, ଗୋଟେ ପଦ୍ମଫୁଲକୁ ଆମେ ଦେଖୁଛେ, ପଦ୍ମଫୁଲ ସବୁଠୁ ବଡ଼ ଗୃହସ୍ଥୀ, ତାର କେତେ ସବୁ ପତ୍ର ରହିଛି ଆଉ ତା ସହିତ କେତେ ସବୁ ଜିନିଷ ରହିଛନ୍ତି ଏବଂ ପଙ୍କରୁ ଜାତ ହେଇଛି, ପାଣି ଭିତରେ ଥାଇକି ବି ପାଣି ତାକୁ ସ୍ପର୍ଶ କରିପାରୁନି। ତେଣୁ କମଳ ପୁଷ୍ପକୁ ନିର୍ଲିପ୍ତ ବୋଲି କୁହାଯାଏ, ଅଲିପ୍ତ ବୋଲି କୁହାଯାଏ। ତ ସେମିତି ଆମେ କଳୁଷିତ ସମାଜ ଭିତରେ ଆମେ ଯଦ୍ୟପି ଜନ୍ମ ନେଇଛେ, ଆମେ ଖାଇବା ପାଇଁ ଅନ୍ନ ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର, ରହିବା ପାଇଁ ଘର ଦରକାର, ସବୁ ଜିନିଷ ଦରକାର। ଆମେ କହିବା ନା ନା, ଏସବୁ ଜିନିଷ କିଛି ଦରକାର ନାହିଁ। ପଶୁପକ୍ଷୀ ବି ତାଙ୍କର ନିହାତି ଆବଶ୍ୟକ ଜିନିଷ ସବୁ ଏକଠା କରୁଛନ୍ତି, ଜମା କରୁଛନ୍ତି। ତ ମଣିଷ ଯଦି ଏତେ ସବୁ ଯେଉଁ ସୁଖ ସାଧନ ସବୁ ତିଆରି କରିଛି, କାହା ପାଇଁ ତାହେଲେ? କ'ଣ ଏଇଟା ପଶୁପକ୍ଷୀ ବ୍ୟବହାର କରିବେ? ନୁହେଁ, ନୁହେଁ। ଆମେ ଏ ସଂସାରରେ ସୁଖରେ ଶାନ୍ତିରେ ଖୁସିରେ ରହିପାରିବା ଏସବୁ ଜିନିଷର ସଦ୍ ଉପଯୋଗ କରିକି। କିନ୍ତୁ ତାର ଯେତେବେଳେ ଆମେ ଦୁରୁପଯୋଗ କରୁଛେ ବା ତା ପ୍ରତି ଆସକ୍ତି ଭାବ ଜାଗ୍ରତ କରୁଛେ, ତାହେଲେ ଜୀବନରେ ଦୁଃଖ, ସନ୍ତପ୍ତ ଏସବୁ ଜିନିଷ ଆମେ ଅନୁଭବ କରୁଛେ। ତ ମଣିଷ ଯଦି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଏଇ ଭୌତିକ ସୁଖ ସାଧନ ଗୁଡ଼ା ଜୀବନରେ କାର୍ଯ୍ୟରେ ଲଗେଇକି ତାର ସଦ୍ ଉପଯୋଗ କରିକି ଅନାସକ୍ତ ଭାବରେ ଟ୍ରଷ୍ଟି ଭାବରେ ରୁହେ, ତାହେଲେ ଯାଇକି ତା ଜୀବନ ସୁଖମୟ ହେଇପାରିବ। ତେଣୁ ଆଜି ବର୍ତ୍ତମାନ ସମାଜର ଯେଉଁ ଦୁରବସ୍ଥା ଆମେ ଦେଖୁଛେ, ତାର ମୂଳ କାରଣ ହେଲା ମଣିଷ ସମସ୍ତେ ଭୌତିକବାଦୀ ହେଇସାରିଛନ୍ତି, ମେଟେରିଆଲିଷ୍ଟିକ୍ ହେଇସାରିଛନ୍ତି। ନିଜକୁ ଦେହ ମନେ କରିବା, ବାସ୍ତବରେ ଦେହ ବି ତ ଗୋଟେ ମ୍ୟାଟର ନା, ଦେହ ବି ଭୌତିକ ପଦାର୍ଥରେ ଗଠିତ, ପାଞ୍ଚ ତତ୍ତ୍ୱରେ ଗଠିତ। ତେଣୁ ନିଜକୁ ଦେହ ବୋଲି ଭାବିବା ବି ବାସ୍ତବରେ ମେଟେରିଆଲିଜମ୍, ଭୌତିକବାଦ। ଆଉ ଦେହକୁ ଭିନ୍ନ ଭିନ୍ନ ରୂପରେ ସଜେଇବା, ଚିତା ଚୈତନ୍ୟ ଲଗାଇବା, ଭିନ୍ନ ଭିନ୍ନ କଲର୍ର ଡ୍ରେସ୍ ପିନ୍ଧିବା, ନିଜ ଏ ଶରୀରକୁ ବିଭିନ୍ନ ପ୍ରକାର ରୂପରେ ଅଳଙ୍କୃତ କରିବା, ଏସବୁ ଗୁଡ଼ା ବି ଦେହ ଅଭିମାନ, ଏହାକୁ ବି ମେଟେରିଆଲିଜମ୍ କହିବା। ବାସ୍ତବିକ ସ୍ପିରିଚୁଆଲିଜମ୍ରେ ଏସବୁ ଦେହକୁ ବିଭିନ୍ନ ପ୍ରକାର ଲଣ୍ଡିତ ମୁଣ୍ଡିତ କରିବା, ଜଟାଜୁଟ କରିବା, ଗେରୁଆ ବସ୍ତ୍ର ପିନ୍ଧିବା, ଚିତା ଚୈତନ୍ୟ ଲଗାଇବା ବା ଏସବୁ ଜିନିଷ ଚୁଟି ରଖିବା କିଛି ଆବଶ୍ୟକତା ନାହିଁ। ଆମେ ଯାହାଦ୍ୱାରା ନିଜର ଆତ୍ମାର କଲ୍ୟାଣ ହେବ, ସମଗ୍ର ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେବ, ଯାହାଦ୍ୱାରା ସମସ୍ତେ ସୁଖରେ ଶାନ୍ତିରେ ଖୁସିରେ ରହିବେ, ତାକୁ ହିଁ ଆଧ୍ୟାତ୍ମ କୁହାଯାଏ। ତେଣୁ ଆଧ୍ୟାତ୍ମରେ ଏଇସବୁ ଜିନିଷର ବାହ୍ୟ ରୂପରେଖ ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ। ଆମର ଇନର କନସିୟସନେସ୍କୁ ପରିବର୍ତ୍ତନ କରିବାର, ଜାଗ୍ରତ କରିବାର ଆବଶ୍ୟକତା ରହିଛି। ଏବଂ ଏ ଭୌତିକ ସମାଜକୁ କେଉଁ ଦୃଷ୍ଟିକୋଣରେ ଆମେ ଦେଖିବା ଏବଂ ନିଜକୁ ସମ୍ପୂର୍ଣ୍ଣ ଟ୍ରଷ୍ଟି ରୂପରେ, ପ୍ରନ୍ୟାସୀ ରୂପରେ ନିଜ ଜୀବନରେ ଏଇଠି ବିତାଇବା, ବାସ୍ତବରେ ଆଧ୍ୟାତ୍ମ ଏହା ଶିଖାଇଥାଏ। ତେଣୁ ସମାଜରେ ଆଜି ଯେଉଁ ଆବଶ୍ୟକତା ରହିଛି, ଆଧ୍ୟାତ୍ମ ଜ୍ଞାନର ଆବଶ୍ୟକତା ରହିଛି। ଯଦି ମଣିଷ ଆଧ୍ୟାତ୍ମ ଏବଂ ଭୌତିକତା ଉଭୟକୁ ସମନ୍ୱୟ କରେ, ତାହେଲେ ଏ ସଂସାର ସ୍ୱର୍ଗ ହୋଇଯାଇପାରିବ। ଆମେ ସ୍ୱର୍ଗ କଥା ପଢ଼ୁଛେ। ଲକ୍ଷ୍ମୀ ନାରାୟଣ ଯେତେବେଳେ ସଂସାରରେ ବିଶ୍ୱ ସମ୍ରାଟ, ବିଶ୍ୱ ସାମ୍ରାଜ୍ଞୀ ଥିଲେ, ସେତେବେଳେ ପୁଷ୍ପକ ବିମାନ ଥିଲା, ଧନଧାନ୍ୟ ସମ୍ପତ୍ତିରେ ସେମାନେ ସମ୍ପନ୍ନ ଥିଲେ। ତାଙ୍କ ପାଖରେ ରାଜ୍ୟ ସତ୍ତା, ସମଗ୍ର ବିଶ୍ୱର ରାଜ୍ୟ ସତ୍ତା ଆଉ ଧର୍ମ ସତ୍ତା ଉଭୟ ତାଙ୍କ ପାଖରେ ଥିଲା। ତାଙ୍କ ଜୀବନ ସମ୍ପୂର୍ଣ୍ଣ ସନ୍ତୁଳିତ ଥିଲା। ସେମିତି ଆଜି ମଣିଷ ଜୀବନରେ ସେ ସନ୍ତୁଳନର ଆବଶ୍ୟକତା ରହିଛି। ଆମେ ଅତି ମେଟେରିଆଲିଷ୍ଟିକ୍ ହେଇକି ସଂସାର ଦେଖି ସାରିଛେ। ମାଉଣ୍ଟ ଆବୁ ଏମିତି ଗୋଟେ ଜାଗା ଯେଉଁଠି ସମଗ୍ର ବିଶ୍ୱର ଟୁରିଷ୍ଟ, ପର୍ଯ୍ୟଟକ ସବୁ ଆସୁଛନ୍ତି। ଆମେ ସବୁ ଦେଶର ଲୋକଙ୍କୁ ଦେଖୁଛୁ, ତାଙ୍କ ପାଖରେ ସବୁ ଜିନିଷ ରହିଛି। Materialistically they are well up, ତାଙ୍କ ପାଖରେ କ'ଣ ନାହିଁ? କିନ୍ତୁ ତଥାପି ଜୀବନରେ ଯେଉଁ ସୁଖ, ଶାନ୍ତି, ଖୁସି, ସେସବୁ ଜିନିଷର ଅଭାବ ଫଳରେ ସେମାନେ ଭାରତ ଆଡ଼କୁ ଦେଖୁଛନ୍ତି କି ଏଠି ଆଧ୍ୟାତ୍ମିକ ଜ୍ଞାନ ନେଇକି ଆମ ଜୀବନରେ କେମିତି ସୁଖରେ ଶାନ୍ତିରେ ଆମେ ରହିପାରିବା। ତେଣୁ ଆଜି ସଂସାରରେ ଭୌତିକ ବିକାଶର କିଛି କମି ନାହିଁ। ଭୌତିକ ବିକାଶ ହେଲା ପରେ ବି ମଣିଷର ଦୁର୍ଦ୍ଦଶା ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ଭୌତିକ ବିକାଶ ସହିତ ବି ଯଦି ଆଧ୍ୟାତ୍ମିକ ବିକାଶ ହୁଏ, ସମାଜ ସଂସାର ପୁଣି ସୁଧୁରିଯିବ, ଏ ସଂସାର ସ୍ୱର୍ଗମୟ ହେଇଯିବ ଏବଂ ଆମେ ସମସ୍ତେ ସୁଖରେ ଶାନ୍ତିରେ ଖୁସିରେ ପୁଣି ଥରେ ରହିପାରିବା। ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆଧ୍ୟାତ୍ମ କ'ଣ ଭଲ ଭାବରେ ଜାଣନ୍ତୁ ଏବଂ ଜୀବନରେ ପ୍ରୟୋଗ କରନ୍ତୁ। ପ୍ରତ୍ୟେକ ବସ୍ତୁ ସହିତ ଅନାସକ୍ତ ବୃତ୍ତି ରଖନ୍ତୁ ଏବଂ ପ୍ରତ୍ୟେକ ପ୍ରାଣୀ ସହିତ, ମଣିଷ ସହିତ ଆତ୍ମିକ ଭାବ ଜାଗ୍ରତ କରନ୍ତୁ। ଦେଖିବେ ତାପରେ ଜୀବନ କେମିତି ଗୋଟେ ଟ୍ରଷ୍ଟି ଭଳିଆ ଅନୁଭବ ହେବ। କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନର ଅନୁଭବ କରିବେ ଏବଂ ଜୀବନରେ ସଦାକାଳ ପାଇଁ ସୁଖରେ ଶାନ୍ତିରେ ଖୁସିରେ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।